ଗଞ୍ଜାମ ଜିଲ୍ଲା କ୍ଷତ୍ରିୟ ଖଣ୍ଡାୟତ ଓଡ଼ିଆ ସମାଜ କୋଦଳା ମଣ୍ଡଳ ପକ୍ଷରୁ ରବିବାର ଦିନ ବାର୍ଷିକ ସାଧାରଣ ସମ୍ମିଳନୀ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ପଞ୍ଚାୟତର ଲଛିପୁର ଗ୍ରାମରେ ଅନୁଷ୍ଠିତ ହୋଇଛି। ମଣ୍ଡଳ ସଭାପତି ପ୍ରଶାନ୍ତ କୁମାର ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ସମସ୍ତ ଅତିଥିଙ୍କୁ ସ୍ୱାଗତ ଜଣାଇବା ସହ କରୋନା ସମ୍ପର୍କିତ ସଚେତନତାମୂଳକ ବାର୍ତ୍ତା ପ୍ରଦାନ କରିଥିଲେ। ସାମାଜିକ ସଂସ୍କାର, ଗରିବଙ୍କୁ ସୁବିଧା ଯୋଗାଇବା, ଶିକ୍ଷାର ଅଭିବୃଦ୍ଧି, ଅସହାୟମାନଙ୍କୁ ସାହାଯ୍ୟ, ବୃଦ୍ଧବୃଦ୍ଧାଙ୍କୁ ସହାୟତା, ବାଲ୍ୟ ବିବାହ ଉଚ୍ଛେଦ, ଯୌତୁକ ନିବାରଣ, ମହିଳାଙ୍କ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ପରେ କୌଳିକ ନୀତି ପରମ୍ପରା ଅନୁଯାୟୀ ବିଭିନ୍ନ ସମସ୍ୟାର ବିଚାର ବିମର୍ଶ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପସଭାପତି ବ୍ରଜକିଶୋର ସ୍ୱାଇଁ, ସମ୍ପାଦକ କାର୍ତ୍ତିକ ପଲେଇ, ସହ ସମ୍ପାଦକ ଧବଳେଶ୍ୱର ଦଣ୍ଡିଆ, କୋଷାଧ୍ୟକ୍ଷ ମହେଶ୍ୱର ଛଟେଇ, ବିଚାରପତି ଭିଖାରୀ ଚରଣ ରାଉତ, ନିର୍ବାହୀ ସଦସ୍ୟ ବାଞ୍ଛାନିଧି ରାଉତ, ଗୁରୁସ୍ୱାମୀ ପ୍ରଫୁଲ୍ଲ ପଲେଇଙ୍କ ସମେତ ଗଞ୍ଜାମ ଜିଲ୍ଲାର 47ଟି ଗ୍ରାମରୁ ପ୍ରାୟ 63ଟି ପଲ୍ଲୀ ପରିଷଦର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲଛିପୁର ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସୂଚନା ଅନୁସାରେ ଆସନ୍ତା 23 ତାରିଖରେ ଉକ୍ତ ସମ୍ମିଳନୀ ଉଦଯାପିତ ହେବ।
ଆମର ପ୍ରତିବର୍ଷ ଭଳି ଏଇ ବର୍ଷ ବି ଆମର ସାଧାରଣ ବୈଠକ ହୁଏ। ବର୍ଷ ସାରା ଯେଉଁ କେସ୍ ଗୁଡ଼ାକ ଥାଏ ଆମ ସମାଜ ଭିତରେ, ଏଇ 2-3 ଦିନ ଧରି ଏଇ ସାଧାରଣ ବୈଠକରେ ତା'ର ସମାଧାନ କରାଯାଏ। ଆଉ ଲୋକମାନଙ୍କର ସୁବିଧା କେମିତି ରହିବେ, ପରିବାର ପ୍ରତି ସହାନୁଭୂତି, ବାପା ମା' ଯେଉଁ ବୁଢ଼ା ବୟସ୍କ ଲୋକମାନଙ୍କ ପ୍ରତି ଯେମିତି ସମାନ ନ୍ୟାୟ ଦିଆଯାଇପାରିବ, ତା ଉପରେ ବି ଏଠି ଆମେ ବିଚାର କରିଥାଉ।
ଏଇଟା କେତେ ଦିନ ଧରି ଚାଲିବ?
ଏଇଟା ଆମର 3 ଦିନ ଧରି ଚାଲିବ।
ଆମର ବର୍ଷକୁ ଥରେ ସବୁବେଳେ ଆଜ୍ଞା ବାର୍ଷିକ ସମ୍ମିଳନୀ ହୁଏ। ଏଇ ବାର୍ଷିକ ସମ୍ମିଳନୀଟା ଲୋକଙ୍କର, ଗରିବ ଗୁରୁବାଙ୍କର ଭଲ ମନ୍ଦ ବିଚାର ସାର, କାହାର ମାଆକୁ କାହାର ବାପାକୁ କିଏ ଖାଇବାକୁ ଦେଉନି, କ'ଣ କରୁନି, ତା ଉପରେ ଆମର ଆଲୋଚନା ହୁଏ। କୌଣସି ସ୍ତ୍ରୀ ପୁରୁଷ ଭିତରେ ବି ଦ୍ୱନ୍ଦ୍ୱ ଥାଏ, ତାକୁ ବି ଆଲୋଚନା କରି ସମାଧାନ କରାଯାଏ। ସମସ୍ତଙ୍କର ସମାଜର ଭାଇମାନଙ୍କର ଭଲ ମନ୍ଦ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଉଛୁ ଗୋଟିଏ ବର୍ଷକୁ ଥରେ। ଏ ସମ୍ମିଳନୀ ଆମର 2 ଦିନ 3 ଦିନ ଧରି ଚାଲେ। ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଆମର ଏଇ ସମାଜର ସବୁବେଳେ ଆମେ ତାଙ୍କ ପାଇଁ ବିବ୍ରତ ହୋଇ ରହୁଛୁ। ଏତିକି ଆମର ସମାଜ ପାଇଁ ଉନ୍ନତି କରିବା ପାଇଁ ଆମର ଆଶା।
ଏଇ ଜିନିଷଟା ପ୍ରତ୍ୟେକ ବର୍ଷ ହେଉଛି?
ପ୍ରତିବର୍ଷ ଆମର ହେଉଛି।
ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।